ସମସ୍ତଙ୍କୁ ନମସ୍କାର। ଆମେ 14 ଜୁନରୁ ନେଇକି 16 ଜୁନ ପର୍ଯ୍ୟନ୍ତ ରଜ ମହୋତ୍ସବ କଟକ ଇନ୍ କଟକରେ ଆୟୋଜିତ କରିବୁ। जो ରଜ ମହୋତ୍ସବର ମେନ୍ ଥିମ୍ ଅଛି, ସେଟା ଅଛି ୱିମେନ୍ ଏମ୍ପାୱାରମେଣ୍ଟ और women empowerment specifically with focus on menstrual hygiene, menstrual awareness of women। ତ ଯୋ ଏଟା ସେନ୍ସିଟିଭ ଯୋ ଇସ୍ୟୁ ଅଛି, ଏଟା ଆମେ ଓପନଲି ଯୋ ଡିସ୍କସ୍ କରୁନାହିଁ, ଏହିକୁ ନେଇକି ଆମେ ଆୱେରନେସ୍ କରିବୁ ଆମର ରଜ ମହୋତ୍ସବରେ और କେମିତି ଆମେ ମେନଷ୍ଟ୍ରୁଆଲ ହାଇଜିନ୍ ବି ମେଣ୍ଟେନ୍ କରିପାରିବା, ସେଠି ଉପରେ ବି ଆମେ ୱାର୍କସପ୍ ଡିସ୍କସନ୍ ଅଛି। और ଗୋଟେ और जो ଆମର ଡୋର୍ ଟୁ ଡୋର୍ ଭେହିକଲ୍ସ ଅଛି, ଡୋର୍ ଟୁ ଡୋର୍ ଭେହିକଲ୍ସ ପଛରେ ଆମେ ରେଡ୍ ବକ୍ସ ଯୋ ଫିକ୍ସ କରିଛୁ, ସେଇ ରେଡ୍ ବକ୍ସରେ ହାଉସ୍ ହୋଲ୍ଡସରୁ ଯୋ ସାନିଟାରୀ ୱେଷ୍ଟ କଲେକ୍ଟ ହେଉଛି, ସେ ରେଡ୍ ବକ୍ସରେ ହିଁ ଆମେ ପ୍ରପରଲି ସେଫଲି ଡିସ୍ପୋଜ୍ ଅଫ୍ କରିବୁ। ତ ସେଇ ଉପରେ ବି ଆମେ ଆୱେରନେସ୍ କରିବୁ। ତ ସେଇ କ୍ୟାମ୍ପେନ୍କୁ ଆମେ ଟ୍ୟାଗଲାଇନ୍ ଦେଉଛୁ କି ସ୍ପେଶାଲ ରେଡ୍ ବକ୍ସ କ୍ୟାମ୍ପେନ୍। ତ ସେଇ ମଧ୍ୟରେ ଆମେ ପ୍ରପରଲି ସାନିଟାରୀ ୱେଷ୍ଟକୁ ବି ଡିସ୍ପୋଜ୍ ଅଫ୍ କରିପାରିବା। ଆଣ୍ଡ ଫର୍ଦର ରଜ ମହୋତ୍ସବରେ ବହୁତ ହି ରେଲେଭେଣ୍ଟ ଟପିକ୍ସରେ ଯୋ ଆଜି ପାଇଁ ଷ୍ଟୁଡେଣ୍ଟସ୍ ପାଇଁ ଆଜିର ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ, ଯେମିତି artificial intelligence, robotics, financial literacy।
କଟକ ମହାନଗର ନିଗମ ପକ୍ଷରୁ ଆସନ୍ତା ଯେଉଁ ଜୁନ୍ 14, 15, 16 3 ଦିନ ରଜ ଉତ୍ସବ, ଓଡ଼ିଶାର ଏକ ଗର୍ବ ଗୌରବର ପରମ୍ପରାର ପର୍ବ। କେଇ ଶହ ବର୍ଷ ଧରି ଏ ରଜ ଉତ୍ସବ ପାଳିତ ଆସୁଛି। ପ୍ରଥମ ଥର ପାଇଁ ମହାନଗର ନିଗମ କଟକ ଇନ୍ କଟକ ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆ ଭିତରେ 3 ଦିନ ଧରି ଏ ରଜ ମହୋତ୍ସବ ଗୋଟେ ନୂଆ ରୂପରେଖରେ ତାକୁ ସଜେଇ ହେଉଛି ଏବଂ ସେଥିରେ ପାଖାପାଖି ଦୈନିକ 20, 15, 20 ହଜାର ମାଆମାନେ, ଝିଅମାନେ, ପୁରୁଷମାନେ ସମସ୍ତେ ଆକର୍ଷିତ ହେବେ, ପିଲାମାନେ ଏବଂ new generation, college, school teachers, student ସମସ୍ତେ ପାର୍ଟିସିପେଟ୍ କରିପାରିବେ।
କ'ଣ କ'ଣ ରହିଛି?
ଆମେ ସେଦିନ କାର୍ଯ୍ୟକ୍ରମ ରହିଛି, ସକାଳ ବେଳାଟା ରହିଛି, ଯେଉଁମାନେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ମାନେ ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କ ସେଦିନ ଆୱାର୍ଡ଼ କରାଯିବ ସକାଳ ବେଳାଟା ଏବଂ ଇଭିନିଂ ଆୱାର୍ଡ଼ଟା ରଖାଯାଇଛି। ସାଂସ୍କୃତିକ କଲଚରାଲ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ପିଠାପଣାର ବ୍ୟବସ୍ଥା ରହିଛି। ପିଠାପଣା ଖାଇବା ପିଇବା ବ୍ୟବସ୍ଥା, ଦୋଳି ବ୍ୟବସ୍ଥା, 30ଠୁ ଅଧିକା ଦୋଳି ବ୍ୟବସ୍ଥା ରହୁଛି। ତା ସାଙ୍ଗରେ ତାଙ୍କୁ ମେହେନ୍ଦି ଫେହେନ୍ଦି ଯେତେ ସବୁ ଆରେଞ୍ଜମେଣ୍ଟ ଝିଅମାନଙ୍କ ପାଇଁ ଥାଏ, ତାର ସମସ୍ତ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଫୁଡ଼୍ ଷ୍ଟଲ୍ ବି ସେଠି ରହିବ। ଗୋଟେ ନୂଆ ପରିବେଶ ଭିତରେ ଏବଂ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ନନ୍ଦିନୀ ଦେବୀ ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର ଥିଲେ, ମାଳତୀ ଚୌଧୁରୀ ଅଛନ୍ତି, ରମା ଦେବୀ ଅଛନ୍ତି, ଓଡ଼ିଶାର ଗର୍ବ ଗୌରବର ପ୍ରତୀକ ସବୁ। କଟକରେ ବି ସେମାନଙ୍କର କର୍ମଭୂମି ଥିଲା। ଆଉ ସେମାନଙ୍କୁ କଥାଟାକୁ ଉପସ୍ଥାପିତ କରାଯିବ।